ଆସନ୍ତାକାଲି କଳାହାଣ୍ଡି ଜିଲ୍ଲାର ତିନୋଟି ବ୍ଲକରେ ହେବ ନିର୍ବାଚନ। ଏନେଇ ଧର୍ମଗଡ଼, ଜୟପାଟଣା ଏବଂ କୋକସରା ବ୍ଲକରେ ଚାଲିଛି ଜୋରଦାର ପ୍ରସ୍ତୁତି। ସକାଳୁ ସକାଳୁ ପୋଲିଂ ଅଧିକାରୀମାନଙ୍କୁ ବୁଥ୍ ଅଭିମୁଖେ ପଠାଇଛି ପ୍ରଶାସନ। ବୁଥ୍ ଅଭିମୁଖେ ବାହାରିଥିବା କିଛି ପୋଲିଂ ଅଧିକାରୀଙ୍କୁ ଭେଟିଥିଲେ ଆମ ପ୍ରତିନିଧି ଇଙ୍ଗିତ ପଣ୍ଡା।
ଆସନ୍ତାକାଲି ତ୍ରିସ୍ତରୀୟ ନିର୍ବାଚନର ତୃତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ ହେବ। ଏଥିପାଇଁ କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼, କୋକସରା ଏବଂ ଜୟପାଟଣା ପାଇଁ ପୁଲିଂ ପାର୍ଟିମାନେ ବୁଥ୍ ଅଭିମୁଖେ ବାହାରିଛନ୍ତି। ବର୍ତ୍ତମାନ ଆମେ ଗୋଟେ ବସ୍ରେ ଅଛୁ, ଯେଉଁ ବସ୍ରେ କି ବର୍ତ୍ତମାନ ପୁଲିଂ ପାର୍ଟିମାନେ ବସି ସାରିଲେଣି ଏବଂ ସେମାନେ ଆଗକୁ ଯେଉଁ ପୁଲିଂରେ ସେମାନଙ୍କୁ, ଯେଉଁ ବୁଥ୍ରେ ସେମାନଙ୍କୁ ଡ୍ୟୁଟି ପଡ଼ିଛି, ସେଇ ବୁଥ୍କୁ ସେମାନେ ଯିବେ। ଆମ ସାଙ୍ଗରେ କିଛି ଅଧିକାରୀ ଅଛନ୍ତି, ସେମାନଙ୍କ ସାଙ୍ଗରେ ଆଲୋଚନା କରିବା। ଆଜ୍ଞା, ଗୋଟେ ଜିନିଷ ଦେଖନ୍ତୁ, ଆପଣ କ'ଣ ଡ୍ୟୁଟି ରହିଛି ସାର୍ ଆପଣଙ୍କର?
ମୁଁ ପ୍ରିଜାଇଡ଼ିଂ ଅଫିସର ଅଛି।
ସାର୍।
ୱାର୍ଡ଼ ନମ୍ବର 3 ଚଞ୍ଚା ଭ୍ୟାଲି ଗାଁରେ।
ସାର୍। ସାର୍।
ଗ୍ରାମ ପଞ୍ଚାୟତରେ ସେ ମୋତେ ସେଠି ଇନଚାର୍ଜ ଅଛି ମୁଁ।
ସାର୍।
ଆଉ ଆମକୁ ପୁରା ସବୁ ବ୍ୟବସ୍ଥା କରାଯାଇଛି ଏଠି।
ସାର୍।
ଟ୍ରେନିଂ ଭଲ ଦିଆଯାଇଛି।
ସାର୍।
ବର୍ତ୍ତମାନ ଆମେ ସେ ଅଭିମୁଖ୍ୟ ବାହାରିଛୁ।
ନିଶ୍ଚିତ ଭାବେ ଆଉ ଜଣେ ସାର୍ ଅଛନ୍ତି। ଆଜ୍ଞା, ଆପଣଙ୍କ କାଣା ଡ୍ୟୁଟି ପଡ଼ିଛି ଏଇନ?
ମୁଁ ଗୋଟେ ପୋଲିସ ପର୍ସନାଲ।
ଆଚ୍ଛା।
ଆମେ ଚଞ୍ଚାରବାଣୀ ଜିପି ଯାତ୍ରା କରୁଛୁ।
ସାର୍।
ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ସବୁ ପ୍ରକାର ସୁବିଧା କରାହେଇଛି। ଆଉ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବୁ, ଶାନ୍ତି ଶୃଙ୍ଖଳା ରକ୍ଷା କରିବୁ, ଆଉ ଆମେ ଡ୍ୟୁଟି କେମିତି ସମ୍ପାଦନ କରିବୁ ସେଇ ବିଷୟରେ ଆମକୁ ସଠିକ୍ ଭାବେ ଆମ ଅନରେବୁଲ୍ SP ଆମକୁ ଜଣାଇଛନ୍ତି।
ତ ଆମେ ସେକ୍ଟର ଅଫିସରଙ୍କୁ ପଚାରିବା। ଆଜ୍ଞା ଦେଖନ୍ତୁ, ଆପଣ ସେକ୍ଟର ଅଫିସର, ତ ଆପଣଙ୍କ ଡ୍ୟୁଟି କ'ଣ କ'ଣ ରହିଛି?
ମୋର ଡ୍ୟୁଟି ହେଉଛି ପୋଲିଂ ପାର୍ଟି ଠିକ୍ଠାକ୍ ପହଞ୍ଚିଲେ କି ନାହିଁ ଏବଂ ସେମାନେ ପହଞ୍ଚିବା, ତାଙ୍କର ଡ୍ୟୁଟି ଠିକ୍ଠାକ୍ କରିବା ଏବଂ ଆସନ୍ତାକାଲି ସେମାନେ ପୋଲିଂ ଠିକ୍ଠାକ୍ କରିକରି ପହଞ୍ଚିକରି ଜମା କରିବା। ପରବର୍ତ୍ତୀ ଲାଞ୍ଜିଗଡ଼ ବ୍ଲକକୁ ପହଞ୍ଚିବା ପର୍ଯ୍ୟନ୍ତ ମୋର କୋଲିସନ୍ ଦାୟିତ୍ୱ। ଆମର 11ଟି ଚଞ୍ଚାଣଭେଲି ପଞ୍ଚାୟତର 11ଟି ବୁଥର ଦାୟିତ୍ୱ ମୋତେ ଦିଆଯାଇଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଗତ ଆମେ 3 ଦିନ ଦେଖୁଛୁ ଯେ ଯେଉଁ ଡ୍ରାଇଭର ମାନେ ନିୟୋଜିତ ଅଛନ୍ତି, ଯେଉଁ ଗାଡ଼ି ଗୁଡ଼ାକ ନିୟୋଜିତ ଅଛନ୍ତି, ସେମାନେ ମଧ୍ୟ ପୁରା 3 ଦିନ ହେଲା ଡ୍ୟୁଟି କରିଛନ୍ତି। ତ ଆମର ସେ ଡ୍ରାଇଭରଙ୍କ ପ୍ରତି, ଆଜ୍ଞା, ଗୋଟେ ଇଲେକ୍ସନ୍ ଡ୍ୟୁଟି କରୁଛନ୍, ଆପଣଙ୍କ କଷ୍ଟ ହେଉଛି, କେନ୍ତା ଲାଗୁଛି ଗୋଟେ ଇଲେକ୍ସନ୍ ଡ୍ୟୁଟି କରିକିରି?
ଇଲେକ୍ସନ୍ ଡ୍ୟୁଟି ବେଶୀ କଷ୍ଟ ଅଛି ଆଜ୍ଞା, ଆରୁ ଭଲ ବି ଲାଗୁଛି।
ଭଲ ବି ଲାଗୁଛି?
ହଁ।
କେତେ ଜାଗା ବୁଲିଲେ ନ?
ମୁଇଁ ତ ଏଇଟା ସାଙ୍ଗେ 3 ଜାଗା ହେଲା।
3 ଜାଗା?
ହଁ।
ଦେଖନ୍ତୁ, ଆପଣମାନେ ଶୁଣୁଥିଲେ ଯେ ଡ୍ରାଇଭର ବି 3 ପର୍ଯ୍ୟାୟ ନିର୍ବାଚନରେ ସେଇ ଅଧିକାରୀମାନଙ୍କୁ ନେଇକି ବୁଲିଛନ୍ତି ଏବଂ ଆଉ କିଛି ସମୟ ପରେ ଅଧିକାରୀମାନେ ତାଙ୍କର ଯେଉଁ ବୁଥ୍ ଗୁଡ଼ାକ ଅଛି, ବୁଥ୍ ସ୍ତରରେ ପହଞ୍ଚିଯିବେ ଏବଂ କାଲି ଆରମ୍ଭ ହେବ ନିର୍ବାଚନ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଇଙ୍ଗିତ ପଣ୍ଡା, ଓଟିଭି।